ଏକ ବଡ଼ ଖବର ଆମ ନିକଟରେ ହସ୍ତାନ୍ତର ହେଇଛି। ଏକ ଯାତ୍ରୀବାହୀ କାର ଓଲଟି ପଡ଼ିଛି। ମୃତାହତର କିଛି ଖବର ମିଳିନଥିବା ବେଳେ ଗୁରୁତରଙ୍କର ଖବର ମିଳିଛି। ବର୍ତ୍ତମାନ ଆମ ପ୍ରତିନିଧି ଦୁଷ୍ମନ୍ତ ଘଟଣାସ୍ଥଳରେ ଉପସ୍ଥିତ ହୋଇଛନ୍ତି। ବର୍ତ୍ତମାନ ଆମ ପ୍ରତିନିଧି ଦୁଷ୍ମନ୍ତକୁ ପଚାରିବା ଘଟଣାର ସ୍ଥିତି ପରିସ୍ଥିତି କଣ ଅଛି, ଲୋକ ସୁରକ୍ଷିତ ଅଛନ୍ତି କି ନାହିଁ ଏବଂ ଆହତଙ୍କ ସଂଖ୍ୟା କଣ, କଣ କହିବେ ଆପଣ?
ଦେଖନ୍ତୁ ଶ୍ରୀଧା, ନାଚୁଣୀ ଅନ୍ତର୍ଗତ ସୁନାଖଳା ଓଭରବ୍ରିଜ ନିକଟରେ ଏ ଦୁର୍ଘଟଣା ଉପୁଜିଥିଲା, ଯାହାକି ଓଭରବ୍ରିଜରେ କିଛି ତ୍ରୁଟି ଯୋଗୁଁ ଏହାର ରିପେୟାର ଚାଲି ରହିଥିଲା। ଏହାର ବଡ ସ୍ଲୋପ ଯୋଗୁଁ ଡ୍ରାଇଭରଟିର ଅନୁପସ୍ଥିତ ବୁଦ୍ଧି ଯୋଗୁଁ ଦୁର୍ଘଟଣାର ଶିକାର ହୋଇଛି। କାରଟି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରି ରହୁଥିଲା। ସୌଭାଗ୍ୟବଶତଃ କାହାର କୌଣସି ଅସୁବିଧା ଉପୁଜିନି, କିନ୍ତୁ ଡ୍ରାଇଭରଟିର ବେଶୀ ଆଘାତ ଜନିତ ହୋଇଥିବା ଯୋଗୁଁ ସେଠାକାର ଯୋଉ ପରିସ୍ଥିତିର ଯୋଉ କିଛି ସାଧାରଣ ଲୋକ ଥିଲେ, ସେମାନେ ଆସି କିଛି ଉଦ୍ଧାର କରିଛନ୍ତି ସେମାନଙ୍କୁ ଏବଂ ସେଠାରେ ଥିବା ନୀଳକଣ୍ଠପୁର ପୋଲିସ ଷ୍ଟେସନର ଫାଣ୍ଡି ଅଧିକାରୀ ଆସିକି ସେମାନଙ୍କ ତଦାରଖ କରିଥିଲେ ଏବଂ ସେମାନଙ୍କୁ ସ୍ଥାନାନ୍ତରିତ କରିଛନ୍ତି ଆମର ବାଲୁଙ୍ଗା ମେଡିକାଲକୁ।
ଧନ୍ୟବାଦ ଦୁଷ୍ମନ୍ତ, ଆମକୁ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିବାରୁ।
ଧନ୍ୟବାଦ।